Happy New Year to all the family members of Mo Sai Baba. ଦର୍ଶକ ବନ୍ଧୁ, ବାବାଙ୍କ ଆଶୀର୍ବାଦ କମିଂ ଡେଜ୍ରେ ସବୁବେଳେ ଯେମିତି ଆମ ସହିତ ହିଁ ରହୁ, ଏହି ପ୍ରାର୍ଥନାରେ ଆଜି ମୁଁ ଗୋଟିଏ ମିରାକଲ୍ଟିଏ କହିବା ପାଇଁ ଚାହୁଁଛି। ତେବେ ଚାଲନ୍ତୁ, ପ୍ରଥମେ ମିରାକଲ୍ଟା କ'ଣ ଜାଣିବା। କ'ଣ ସତରେ ବାବା ଭକ୍ତଙ୍କର ସବୁ ଇଚ୍ଛା ପୂରଣ କରିଥାନ୍ତି? ଆପଣଙ୍କୁ କେବେ ଏମିତି ଡାଉଟ୍ ଆସିଲା? ଦର୍ଶକ ବନ୍ଧୁ, ମୋତେ ଏର୍ଲିୟର ଡେଜ୍ରେ ଆସୁଥିଲା ଏମିତି ଡାଉଟ୍, ଏବେ କିନ୍ତୁ ଆସୁନି, କାରଣ ମୋର ବିଶ୍ୱାସ ବୋଧେ ଦ୍ୱିଗୁଣୀକୃତ ହେଇଗଲା। ମୁଁ ବହୁତ ବିଶ୍ୱାସ କରେ ବାବାଙ୍କୁ ଆଉ ମୋର ପୁରାପୁରି ଭରସା ଅଛି ବାବାଙ୍କ ଉପରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମଧ୍ୟ ଏହିପରି କିଛି ଡାଉଟ୍ ଅଛି, ତାହେଲେ ଆଜିର ମିରାକଲ୍ଟି ଯଦି ଶୁଣିବେ, ତାହେଲେ ଆପଣ ଜାଣିପାରିବେ ଯେ ବାବା କେତେ ଆମ ପାଇଁ ଅଛନ୍ତି ଆଉ ଯାହା ବି ଡାଉଟ୍ ଅଛି ତାହା ଆଜି କ୍ଲିୟର ହେଇଯିବ। ତେବେ ଚାଲନ୍ତୁ, ପ୍ରଥମେ ମିରାକଲ୍ଟା କ'ଣ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜଣେ ସାର୍ ଅଛନ୍ତି, ସେ ତାଙ୍କ ଲାଇଫ୍ରେ ବାବାଙ୍କ ଇମ୍ପାକ୍ଟ କ'ଣ ଆମକୁ କହିଛନ୍ତି। ପ୍ରଥମତଃ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଏକ୍ସପିରିଏନ୍ସ ଆମକୁ କହିଛନ୍ତି, ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣେଇବି। ପ୍ରକୃତରେ କ'ଣ ହେଇଥିଲା ମୁଁ କହିଦେଉଛି। ସାର୍ ଯିଏ ଅଛନ୍ତି, ସେ ବହୁତ ଛୋଟ ବୟସରୁ ବାବାଙ୍କୁ ବିଶ୍ୱାସ କରୁଥିଲେ। ବାବାଙ୍କ ଉପରେ ତାଙ୍କର ପୁରାପୁରି ଭରସା ଥିଲା ଆଉ ସେ ବାବାଙ୍କୁ ନିଜର ସବୁକିଛି ମାନିଥିଲେ। ଏହିପରି ଗୋଟିଏ ସମୟ ଆସିଲା ସାର୍ଙ୍କ ଲାଇଫ୍ରେ, ଯେଉଁଠି ସେ କ୍ୟାରିୟର୍ ୱାଇଜ୍ ବହୁତ ମାନେ ବହୁତ ଷ୍ଟ୍ରଗଲ୍ କରିଥିଲେ। ତାଙ୍କ ପାଖେ ଜବ୍ ନଥିଲା। ସେ ଭଲ ଷ୍ଟୁଡ଼େଣ୍ଟ ଥିଲେ, ଭଲ ୱେଲ୍ କ୍ୱାଲିଫାଏଡ଼୍ ଥିଲେ, କିନ୍ତୁ ତାଙ୍କ ପାଖେ ଜବ୍ ନଥିଲା। ଆଉ ଏହି ପ୍ରୋବ୍ଲେମ୍ ପାଇଁ ସେ ବହୁତ ମାନେ ବହୁତ ଚିନ୍ତିତ ରହୁଥିଲେ। ତାଙ୍କୁ ମାନେ ଏମିତି ଲାଗିଲା ଯେ ସେ ବୋଧେ କିଛି କରିପାରିବେନି ଲାଇଫ୍ରେ, ସକ୍ସେସଫୁଲ୍ ଲାଇଫ୍ ତାଙ୍କର ରହିବନି। ସେ ବହୁତ ମନ ଖରାପ କରି ରହୁଥିଲେ, ବହୁତ ଇଣ୍ଟରଭ୍ୟୁ ଫେସ୍ କରୁଥିଲେ, କିନ୍ତୁ ସେ ସେଲେକ୍ଟ ହେଇପାରୁନଥିଲେ। ସବୁଆଡ଼େ କେବଳ ରିଜେକ୍ସନ୍ର ହିଁ ମେଲ୍ ଆସୁଥିଲା। ସେହି ଟାଇମ୍ରେ କ'ଣ ହେଲା, ସାର୍ଙ୍କ ମଦର ଯିଏ ଅଛନ୍ତି, ସେ ନିଜ ପୁଅର କଷ୍ଟ ବୁଝିପାରିଲେ, କାରଣ ସବୁ ସମୟରେ ସାର୍ ପୁରା ଡିପ୍ରେସ୍ ହେଇକି ରହୁଥିଲେ, କାହା ସହିତ କଥା ହେଉନଥିଲେ, ଘରେ ବି ଏକଦମ ଚୁପ୍ ହେଇକି ବସୁଥିଲେ। ଏହିସବୁ ଦେଖିବା ପରେ ସାର୍ଙ୍କ ମଦର ଜାଣିପାରିଲେ ଯେ ତାଙ୍କ ପୁଅ ଷ୍ଟ୍ରଗଲ୍ କରୁଛନ୍ତି। ଆଉ ଯେତେବେଳେ ସେ କଥା ହେଲେ, ତାଙ୍କ ପୁଅଙ୍କୁ ପଚାରିଲେ, କ'ଣ ହେଲା, କାହିଁକି ଏମିତି ମନ ଖରାପ କରି ରହୁଛ? ସେହି ଟାଇମ୍ରେ ସାର୍ କହିଲେ ଯେ ଏହିପରି କ୍ୟାରିୟର୍ ୱାଇଜ୍ ମୁଁ ଭଲ ଫିଲ୍ କରୁନି, ମୋତେ ଜବ୍ ମିଳୁନି, ମୋତେ ଭଲ ଲାଗୁନି। ଏମିତି ଯେତେବେଳେ କହିଲେ, ସାର୍ଙ୍କ ମା କହିଲେ ଯେ ଠିକ୍ ଅଛି, କିଛି ଅସୁବିଧା ନାହିଁ, କେବଳ ବାବାଙ୍କୁ ଡାକ, ବାବା ସବୁ ଠିକ୍ କରିଦେବେ। ଆଉ ବାବାଙ୍କ ନାମ ସ୍ମରଣ କର, ବାବାଙ୍କ ପୂଜା କର, ଯେତିକି ବାବାଙ୍କ ନାମ ଜପି ପାରିବ ସେତିକି ଜପ, ବାବା ନିଶ୍ଚୟ ସବୁ ମାନେ ସବୁ ଠିକ୍ କରିଦେବେ ଅସୁବିଧା। ଯେତେବେଳେ ସାର୍ଙ୍କ ମା ଏହିପରି ସଜେସନ୍ ଦେଲେ, ସାର୍ ମଧ୍ୟ ଭାବିଲେ ଯେ ହଁ, ଠିକ୍ ଅଛି, ମୋ ମା ଯାହା ବି କହୁଛନ୍ତି ତାହା ପୁରାପୁରି ଠିକ୍। ସେହିଦିନଠୁ ସେ ପୁରାପୁରି ବାବାଙ୍କୁ ଡାକିବା ଷ୍ଟାର୍ଟ କଲେ। ନିଜର ଏଫର୍ଟ ଦେବା ସେ ଛାଡ଼ିଲେନି। ଯେମିତି ଯେଉଁଠି ଜବ୍ ମାନେ ଓପନିଂସ୍ ଥିଲା, ସେଇଠି ସେ ଆପ୍ଲାଏ କରୁଥିଲେ, ଇଣ୍ଟରଭ୍ୟୁ ଫେସ୍ କରୁଥିଲେ, ପ୍ଲସ୍ ବାବାଙ୍କ ଉପରେ ପୁରାପୁରି ସେ ଭାର ରଖିଦେଲେ। ବାବାଙ୍କ ନାମ ସ୍ମରଣ କରୁଥିଲେ ଆଉ ବାବାଙ୍କ ଉପରେ ଭାର ରଖିକି ହିଁ ସେ ଇଣ୍ଟରଭ୍ୟୁ ଫେସ୍ କରୁଥିଲେ। ଆଉ ଏମିତି କିଛି ଦିନ ପରେ ସାର୍ଙ୍କୁ ବାବାଙ୍କ ବ୍ଲେସିଂସ୍ ମିଳିଗଲା। ଆଉ ରିଜଲ୍ଟ କ'ଣ ହେଲା ତାହା ଆମେ ସମସ୍ତେ ଜାଣିପାରିଛେ। ଆପଣମାନେ ବି ଗେସ୍ କରିପାରିବେ ଯେ ସାର୍ଙ୍କୁ ଜବ୍ ମିଳିଗଲା ଆଉ ତାହା ବି ବହୁତ ଭଲ କମ୍ପାନୀରେ ଜବ୍ ମିଳିଗଲା। ସେଥିପାଇଁ ସେ ବହୁତ ଖୁସି ହେଇଗଲେ, ବାବାଙ୍କୁ ଧନ୍ୟବାଦ ଜଣେଇଲେ ଆଉ ସେ ତ ପରମାନେଣ୍ଟ ଡିଭୋଟି ହେଇଗଲେ ବାବାଙ୍କର ନା। ଦର୍ଶକ ବନ୍ଧୁ, ସାର୍ଙ୍କ ଲାଇଫ୍ରେ ଅନ୍ୟ ଗୋଟିଏ ମିରାକଲ୍ ମଧ୍ୟ ଘଟିଥିଲା। ତାହା ତ ହେଲା କ୍ୟାରିୟର୍ ୱାଇଜ୍ ସେ ସେଟଲ୍ଡ ହେଲେ। ଯେତେବେଳେ ତାଙ୍କର ବାହାଘର ହେଲା, ବାହାଘର ପରେ ମଧ୍ୟ ତାଙ୍କ ଲାଇଫ୍ରେ କିଛି ଅସୁବିଧା ଆସିଥିଲା। ଯେମିତିକି ବାହାଘରର ବହୁତ ସମୟ ହେଇଗଲା, କିନ୍ତୁ ସନ୍ତାନ ନଥିଲା। ସେଥିପାଇଁ ମଧ୍ୟ ତାଙ୍କର ଅବଭିୟସଲି ମନ ଟିକେ ଖରାପ ରହିବ, ମନ ଖରାପ ଥିଲା। କିନ୍ତୁ ସେ କ'ଣ କଲେ, ବାବାଙ୍କୁ ହିଁ ଡାକିଲେ, କାରଣ ସେ ସେହି ଟାଇମ୍ରେ ପୁରାପୁରି ସେ ଜାଣି ଯାଇଥିଲେ ଯେ ବାବାଙ୍କର ଇମ୍ପାକ୍ଟ କ'ଣ, ବାବା କେତେ ତାଙ୍କ ପାଇଁ ଅଛନ୍ତି, କେତେ ତାଙ୍କର ସାହାଯ୍ୟ କରୁଛନ୍ତି। ସେଥିପାଇଁ ସେ ବାବାଙ୍କ ଉପରେ ଭାର ରଖିଲେ, ବାବାଙ୍କୁ ହିଁ ଡାକିଲେ, ବାବାଙ୍କୁ ନିଜର ଦୁଃଖ ଶୁଣେଇଲେ ଆଉ ବାବା ମଧ୍ୟ ଶୁଣିଲେ। ଏଜ୍ ଏ ରିଜଲ୍ଟ ସାର୍ଙ୍କର ଗୋଟିଏ ସୁନ୍ଦର ପୁଅଟିଏ ମଧ୍ୟ ହେଲା। ତାହେଲେ ଦର୍ଶକ ବନ୍ଧୁ, କ'ଣ କହିବେ? ବାବା ନିଜ ଭକ୍ତର ସବୁ ଡିଜାୟାର, ସବୁ ୱିଶ୍ ଫୁଲଫିଲ୍ କରୁଛନ୍ତି ନା? ନିଶ୍ଚୟ କରିବେ ହିଁ କରିବେ, କାରଣ ସେ ହେଉଛନ୍ତି ଆମ ବାବା, ଆମ ସମସ୍ତଙ୍କ ବାବା। ଦର୍ଶକ ବନ୍ଧୁ, ଯଦି ମିରାକଲ୍ଟି ଭଲ ଲାଗୁଛି, ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। Once again, a very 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 happy New Year to all Sai devotees. ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।